ସେହିପରି ଶ୍ରୀମନ୍ଦିର ପରିଚାଳନା କମିଟିର ନୂତନ କମିଟି ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଯାହା ସରକାରଙ୍କ ଗାଇଡଲାଇନ୍ ଆସିବ ସେହି ଅନୁସାରେ ପରିଚାଳନା କମିଟି ପାଇଁ ସେବାୟତଙ୍କୁ ମନୋନୀତ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେଭଳି ମେଘନାଦ ପାଚେରୀର ସୁରକ୍ଷା ପାଇଁ ଯାହା କିଛି ଆବଶ୍ୟକତା ରହିଛି ସେଥିପାଇଁ ଏଏସ୍ଆଇକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ସେପଟେ ପ୍ରତିହାରୀ ନିଯୋଗର ନୂତନ କର୍ମକର୍ତ୍ତା ନିର୍ବାଚିତ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଛନ୍ତି ପ୍ରତିହାରୀ ନିଯୋଗ। ଶ୍ରୀମନ୍ଦିରରେ କିଭଳି ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତି ହୋଇପାରିବ ସେ ନେଇ ନିଯୋଗ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟି ତାର ପୁନର୍ଗଠନ ପାଇଁ ବ୍ୟବସ୍ଥା ଜାରି ରହିଛି ଏବଂ ଚୂଡ଼ାନ୍ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବା ଆଦେଶ ଆସିଲା ପରେ ତାକୁ ପୁନର୍ଗଠନ କରାଯିବ। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଯାହା ବି ପ୍ରକ୍ରିୟା ହେବା କଥା ଆମେ ତାହା ହେଉଛି ଏବଂ ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ଚୂଡ଼ାନ୍ତ ନିଷ୍ପତ୍ତି ହେବ ସେହି କ୍ରମରେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ତାର ପୁନର୍ଗଠନ ହେବ।